Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ରହିଛି, ଯାହାକି ନାଲକୋ ତରଫରୁ ଭ୍ୟାକେନ୍ସି ରହିଛି। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼୍ ତରଫରୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ତରଫରୁ ଭ୍ୟାକେନ୍ସି ରହିଛି। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ରହିଛି ନାଲକୋ। ତ ଏଇ ନୋଟିଫିକେସନ୍ଟି 24/8/2022ରେ ହିଁ ପବ୍ଲିଶ ହେଇଥିଲା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଦେଖି ନିଅନ୍ତୁ। କ'ଣ ରହିଛି ପୋଷ୍ଟ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଯାହାକି ଅପରେଟର ବଏଲର ରହିଛି grade 3, operator boiler grade 2, operator boiler grade 1 ପାଇଁ ରହିଛି। ଅପରେଟର ବଏଲର ଗ୍ରେଡ୍ 3, ତା ସହିତ ଗ୍ରେଡ୍ 2, ଗ୍ରେଡ୍ 1 ରହିଛି, ଯାହାକି ଆପଣମାନଙ୍କର ନମ୍ବର ବି ରହିଛି, ଆପଣମାନେ ଦେଖିପାରୁଥିବେ। ପ୍ରତି ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ବି ଟିକେ ଡିଫରେଣ୍ଟ ରହିଛି, ଏଜ୍ ଲିମିଟ୍ ବି ଡିଫରେଣ୍ଟ ରହିଛି। ତ ଦେଖିନିଅନ୍ତୁ, ସାଇଡ଼୍ରେ ପୋଷ୍ଟ କୋଡ଼୍ ବି ରହିଛି, T0, T1, T2। ତ ଦେଖିନିଅନ୍ତୁ, ପ୍ରଥମେ ଯେଉଁଟାକି ଅପରେଟର ବଏଲର, ତା ଉପରେ ବି ଆଉ ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, SUPT JOT। ଦେଖନ୍ତୁ, ଏଠି SUPTର ମିନିଂ ବି ରହିଛି, ଯାହାକି ସ୍କିଲ୍ ଅପଗ୍ରେଡେସନ୍ ପ୍ରାକ୍ଟିକାଲ ଟ୍ରେନିଂ। ତାପରେ ଦେଖନ୍ତୁ, JOT ରହିଛି ଜୁନିୟର ଅପରେଟିଭ୍ ଟ୍ରେନିଂ। ତ SUPT JOT ପାଇଁ ରହିଛି। ତା'ର ଡିଟେଲ୍ସ ବି ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ରହିଛି, ଅପର ଏଜ୍ ଲିମିଟ୍ ରହିଛି 27 ଇୟର୍ସ ପର୍ଯ୍ୟନ୍ତ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଯେଉଁ ରହିଛି ନିଲ୍ ରହିଛି। ମିନିମମ୍ ରିକ୍ୱିଜିଟ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଯାହାକି ITI ରହିଛି। ଆପଣମାନେ ଦେଖିନିଅନ୍ତୁ, ଯାହା ବି ପୋଷ୍ଟ ରହିଛି ସେସବୁ ITI ପାଇଁ ରହିଛି। ତ ଦେଖିନିଅନ୍ତୁ, ତାପରେ ବି ଯାହାକି ଆମର ଅପରେଟର ବଏଲର ପାଇଁ 35 ଇୟର୍ସ ରହିଛି ଏଜ୍ ଲିମିଟ୍, 2 ଇୟର୍ସର experience. Operator boiler grade 2 ପାଇଁ ଦେଖିନିଅନ୍ତୁ, ଯାହାକି 38 ଇୟର୍ସ ରହିଛି ଏଜ୍ ଲିମିଟ୍, 5 ଇୟର୍ସର ଏକ୍ସପିରିଏନ୍ସ ସହିତ। ଅପରେଟର ବଏଲର ଗ୍ରେଡ୍ 1 ଯାହାକି ଦେଖିନିଅନ୍ତୁ, 41 ଇୟର୍ସ ପର୍ଯ୍ୟନ୍ତ ରହିଛି ଏଜ୍ ଲିମିଟ୍, 8 ଇୟର୍ସର experience. Operator boiler grade 3 ପାଇଁ ଦେଖିନିଅନ୍ତୁ, ଯାହାକି 35 ଇୟର୍ସ ରହିଛି ଏଜ୍ ଲିମିଟ୍, ଏକ୍ସପିରିଏନ୍ସ ନିଲ୍ ରହିଛି। Operator boiler grade 2, T1 post code, 38 years ରହିଛି ଏଜ୍ ଲିମିଟ୍, 2 ଇୟର୍ସର ଏକ୍ସପିରିଏନ୍ସ ସହିତ। ଅପରେଟର ବଏଲର ଗ୍ରେଡ୍ 1 T2, ଯାହାକି 41 ଇୟର୍ସ ରହିଛି ଏଜ୍ ଲିମିଟ୍, 5 ଇୟର୍ସ ରହିଛି ଏକ୍ସପିରିଏନ୍ସ। କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ। Candidates must have passed matriculation equivalent or ITI and possessing first class boiler attendant certificate of competency issued by government. ତ ଇଏ ଥିଲା କ୍ୱାଲିଫିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଏଜ୍ ଲିମିଟ୍, ଏକ୍ସପିରିଏନ୍ସ ସହିତ ଆପଣଙ୍କର ଦେଖିନିଅନ୍ତୁ କ'ଣ ରହିଛି ପୋଷ୍ଟ। ତା ସହିତ ଦେଖିନିଅନ୍ତୁ କ'ଣ ରହିବ ଆପଣଙ୍କର ରେମୁନେରେସନ୍, ଏଠି ବି ମେନସନ୍ ଅଛି। ପେ ସ୍କେଲ୍ ଦେଖିନିଅନ୍ତୁ, ଅପରେଟର ବଏଲର ଗ୍ରେଡ୍ 3 ପାଇଁ ଦେଖିନିଅନ୍ତୁ, ଯାହାକି 29,500ରୁ 70,000 ରହିଛି ଆପଣଙ୍କର ସ୍କେଲ୍, 3% ଇନକ୍ରିମେଣ୍ଟ ବି ରହିଛି। ଅପରେଟର ବଏଲର ଗ୍ରେଡ୍ 2 ପାଇଁ ଦେଖିନିଅନ୍ତୁ, 31,500ରୁ 80,000 ରହିଛି ସ୍କେଲ୍ ପେ 3% ସହିତ। ଅପରେଟର ବଏଲର ଗ୍ରେଡ୍ 1 ଯେଉଁଟାକି 34,000ରୁ ରହିଛି 90,000 ପର୍ଯ୍ୟନ୍ତ ରହିଛି ସ୍କେଲ୍ ପେ 3% ସହିତ। ତା ସହିତ ଦେଖନ୍ତୁ, SUPT ପାଇଁ ବି ରହିଛି 29,500ରୁ 70,000 ରହିଛି 3% ସହିତ। ବହୁତ ଭଲ ଦରମା ରହିଛି, ଆପଣମାନେ ଦେଖିନିଅନ୍ତୁ, ଯାହାକି ଆପଣଙ୍କର ହାରାହାରି ମାସିକ ଦରମା ଆପଣଙ୍କର 40,000ରୁ ଅଧିକ ରହିବ। ସିଲେକ୍ସନ୍ ପ୍ରୋସିଜିଅର ବି ଦେଖିନିଅନ୍ତୁ, ଯାହାକି ରିଟେନ୍ ଟେଷ୍ଟ ରହିଛି, ଟ୍ରେଡ୍ ଟେଷ୍ଟ ବି ରହିଛି। ସବୁକିଛି ଆପଣମାନେ ଜାଣିପାରିବେ। ୱେବସାଇଟ୍କୁ ଯାଆନ୍ତୁ, ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଡିଟେଲ୍ସ ଜଣେଇଲି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ଫି ବି ଯାହାକି 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। SC, ST, physically handicapped, ex serviceman, internal କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ନାହିଁ। ଯଦି ଆପଣମାନଙ୍କୁ ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଅଛି, ଆପଣମାନେ ନାଲକୋ ୱେବସାଇଟ୍ ଯାହାକି www.nalcoindia.com, ଏଇ ୱେବସାଇଟ୍କୁ ଯାଆନ୍ତୁ, ଆପଣମାନେ PDF ବି ପାଇପାରିବେ, ଆପଣମାନେ ଅନଲାଇନ୍ ପେମେଣ୍ଟ ବି କରିପାରିବେ। ଦେଖିନିଅନ୍ତୁ procedure, go to career page। ଆପଣ କ୍ୟାରିୟର ପେଜ୍କୁ ଯିବେ, ତାପରେ ଆପଣମାନେ କେମିତି ପେମେଣ୍ଟ କରିବେ ତା'ର ଡିଟେଲ୍ସ ସେଠି ମେନସନ୍ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଏଇ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିବେ। ଦେଖିନିଅନ୍ତୁ, ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ୱେବସାଇଟ୍ ବି nalcoindia.comରେ ଆପଣମାନେ ଭିଜିଟ୍ କରନ୍ତୁ। ଆପଣମାନେ ଗଲେ ସେଠି ଆପଣମାନେ PDF ବି ପାଇପାରିବେ। ଲିଙ୍କ୍ ଯାହାକି ଆଭେଲେବୁଲ୍ ରହିବ, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି।
ଆଉ ଦେଖିନିଅନ୍ତୁ, ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଲେଖା ଅଛି। ଆପଣମାନେ ଅନଲାଇନ୍ ଆପ୍ଲାଏ ପରେ ଆପଣମାନେ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିବେ ଫର୍ମାଟ୍ର, ତା ସହିତ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକ୍ୟୁମେଣ୍ଟ ରହିଛି, ଜେରକ୍ସ କପି ଆଟାଚ୍ କରି ଆପଣମାନେ ସେଣ୍ଡ କରିବେ। କେଉଁ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ? ଆଡ୍ରେସଟି ହେଉଛି Recruitment Cell, HRD Department, S&P Complex, National Aluminium Company Limited, Angul 759145। ଏ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 28/9/2022। ତ ଆପଣମାନେ ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ କହି ରଖିଲି। ତା ସହିତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଯେଉଁ ଓପନ୍ ରହିବ, 1 ସେପ୍ଟେମ୍ବର 2022ରେ ଆପଣଙ୍କର ଲିଙ୍କ୍ ଆଭେଲେବୁଲ୍ ରହିବ। ଲାଷ୍ଟ ଡେଟ୍ ରହିଛି 21 ସେପ୍ଟେମ୍ବର 2022। ଆଉ ଆପଣଙ୍କର ହାର୍ଡ଼ କପି ସବମିଟ୍ର ଲାଷ୍ଟ ଡେଟ୍ ରହିଛି 28 ସେପ୍ଟେମ୍ବର 2022। ପ୍ରଥମେ ଆପଣ ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ, ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.